କିଏ ସେ ଡାକୁଛି ଭଲା ରଙ୍ଗବତୀ ରଙ୍ଗବତୀ। ବିଦେଶକୁ ନଖି ବାପା ଗଲେଣି 6 ମାସ ହେଲା ରଙ୍ଗବତୀ ରଙ୍ଗବତୀ। ଯାଉଛି ମୁଁ ରୁହା ଦାଣ୍ଡେ, ଖୋସା ପାରୁଅଛି ମୁଣ୍ଡେ। ଚାରି ପାକା ଶାଢ଼ୀ ଖଣ୍ଡେ ଭାଇ ମୋର ଦେଇଥିଲା ରଙ୍ଗବତୀ ରଙ୍ଗବତୀ। ମୋ ରୂପ ବୟସ ଦେଖି ଟୋକାଏ ମାରନ୍ତି ଆଖି। କାଖରେ କଳସୀ ରଖି ଗଲେ ମୋ କଥା ସରିଲା ରଙ୍ଗବତୀ ରଙ୍ଗବତୀ। ନିଦାରୁଣ ହେଲା ବିହି, ପତି ସୁଖ ଭାଗେ ନାହିଁ। ରମେଶ ରସେ କହି ଚିନ୍ତାରେ ମୋ ଦିନ ଗଲା ରଙ୍ଗବତୀ ରଙ୍ଗବତୀ। କିଏ ସାଆନ୍ତେ?
ହଁ।
ମତେ କାହିଁକି ଡାକିଲେ କହିଲେ?
ଆରେ ଆମେ ଡାକିନୁ।
କିଏ ସେ ଡାକିଲା କହିଲା?
ତୋ ସ୍ୱାମୀ ଡାକିଥିଲା।
ହଁ, କିଏ ସାଆନ୍ତେ?
ହଁ।
ଏଠି ଜୁହାରେ ଅଛି।
ହଁ, ହେଲା ହେଲା ହେଲା, I ଶୁଣ ଶୁଣ।
ସାଆନ୍ତେ, କାହିଁକି ଡାକିଲେ କହିଲେ?
ଓ। ଆରେ ଆମେ ଡାକିନୁ।
ଆଉ?
ତୋ ସ୍ୱାମୀ ଡାକୁଥିଲା।
ସେ ବାରିପଡ଼ା ତ 6 ମାସ ହେଲା ବିଦେଶକୁ ଯାଇଛି ଯେ ଯାଇଛି, ମତେ ପଚାରୁନି।
ସେ ଏବେ ଆସିଲାଣି।
ହଉ, ଠିକ ଅଛି, କୋଉଠି କହିଲ?
ଦେଖେ ସେ କଳା ମଦ ପିଇକି ଗଡୁଥିବ।
ହଁ, ଖୋଜୁଛି।
ଏ ସାଆନ୍ତେ।
ହଁ।
ଆଉ କଣ ଟିକେ ବାଡେଇ ହେଲା।
ଆଉ କଣ ହେଲା? ବାଡି ହେଲା?
ପେଣ୍ଟ ସାର୍ଟ ଆଉ କିଛି ଅବସ୍ଥା ନାହିଁ।
ଆରେ କୁତ୍ତା ମୁତି ଦେଲି।
କୁତ୍ତା ଭୁକିଲେ ଏ ଶଳା ଖରା ଦିନକୁ ଗରମ ହାୱା ଖାଇବାକୁ ଏ ଶଳା ସେ ବାଡେଇ ଯାଆନ୍ତି, ଲୋକମାନେ ନାହାନ୍ତି ଆଉ। ହଏ ହେ କମାଇ କୋଉଠି?
Uno, cuatro,
ହାଁ ହଇଓ, କିଏ କିଏ?
Uno.
ପଛଆଡୁ ତ ପୁରାପୁରି ଦେଖାଯାଉଛି। ଆଗୁଟା କଣ ନ ହେଇଥବ। ହେଇଠି କିଏ କିଏ ଦେଖି ଦେଖି ତମ ମୁହଁଟା ଟିକେ ଦେଖିଆ।
Cuatro, cuatro.
କିଏ 6 ମାସ ହେଲା ବିଦେଶକୁ ଯାଇଥିଲ ଯେ ଯାଇଥିଲ, ମୋ ପାଇଁ କଣ ଆଣିଛ?
ହଁ, କଣ ହେଲା? ତମ ପାଇଁ?
ହଁ।
ଏଠି
ଯୋଗିଆ, ଏ ଯୋଗିଆ।
ସାଆନ୍ତେ।
ଆରେ ସେ କିଏ ସେ?
ବଡ ବେହିଆ ଲୋକ ଆଉ ଜାଣିପାରୁନ, ହଜବେଣ୍ଡ ୱାଇଫ କଥାବାର୍ତ୍ତା ହୁଅନ୍ତି।
ମୁଁ ଆଚ୍ଛା।
ଖାଲି ତ ଗଳେଇ ଦବ। ଛାଡ଼। ଏଠି ସାଆନ୍ତେ କଣ କହିଲେ? ମଝିରେ ପଶୁଛନ୍ତି, ଶଳା ଟାଙ୍କ ଭାଙ୍ଗିଦେବି। ଏଠି ତମ ପାଇଁ କଣ ଆଣିଛି ଜାଣିଛ?
କହିଲ କଣ?
ଥୁଆ ହେଇଛି ବେଗରେ।
କୋଉଠି କହିଲ?
ହ୍ୟାଣ୍ଡ ବ୍ୟାଗ ଫୁଲ କରିକି ଆଣିଛି ପୁରାପୁରି।
ମୋ ପାଇଁ ଭଲ ଜିନିଷ ଆଣିଛ ତ?
ଏଇଠି ପୁରା ସେଫ୍ଟି ହେଲା। କିଟ୍ ଥୁଆ ହେଇଛି, ଦେଖିଲି ଦେଖ।
ଦେଖି ଦେଖି ଦେଖି।
ହଁ, କିଟ୍ ବେଗ ଆଣି ଦେ, ମୁଁ ଦେଖିପାରିବି, ହୋସରେ ନାହିଁ।
ହଇରେ ବାଡ଼ି ପଡା, 6 ମାସ ହେଲା ଯାଇଥିଲୁ ଯେ ଯାଇଥିଲୁ, ବିଦେଶରୁ ମୋ ପାଇଁ ଏଇ ଆଣିଛୁ। ରହରେ ବାଡ଼ି ପଡା, ତୋର ଆଜି ନିଶା ଛଡାଇ ଦଉଛି।
ଆଉ କଣ ଏଇଠି? ଆଉ କଣ ଏଠି କଣ ତୋ ପାଇଁ ଡାଇମଣ୍ଡ ଧରିକି ଆଇଥାନ୍ତି? ଶଳା ଶଳା, ମୋ ରୋଜଗାର ତ ବାରାଣା, ତୋ ପାଇଁ ଏଇଟା ଆଣିବି ନା କଣ ଡାଇମଣ୍ଡ ଆଣିବି? ହଉ, ଏଇଟା ଛାଡେ, ଆଣିଛି ଯାହା ଆଣିଛି। ସାଆନ୍ତେ, କଣ ପାଇଁ ଡାକିଲ? ମାଇକିନା ଆଇଛି।
ହଁ।
ମତେ ଯୋଉ କାମଟା କହୁଥିଲ ଟ୍ରାନ୍ସଫର କରିଦିଅ।
ତୁ କର।
ହଇ କି, ମୁଁ ପରା ଗଲାବେଳେ କହିଥିଲି ମୋ ପାଇଁ ଆଇଫୋନଟେ ଆଣିବ ବୋଲି।
ଆଇଫୋନ ସାଆନ୍ତେ, ମୁହାଡି ଘର ଟୋକା ଢୋଲ ବଜେଇକି କଥା ମୁଁ ଦଉଛି ବେବି, ଏଇ ଉଦଣ୍ଡ ଯାତ୍ରା ସରିଗଲେ ତତେ ଆଇଫୋନ କିଣିଦେବି।
କଣ ମ?
ଅଜା ଫୋନ ଆଇଫୋନ ପଛରେ, ସାଆନ୍ତେ କଣ କହୁଛନ୍ତି ତାଙ୍କ କଥାଟା ଶୁଣେ। ସାଆନ୍ତେ କଣ କହୁଛନ୍ତି ହେଲା।
ସାଆନ୍ତେ, କଣ କହୁଛ?
ଆରେ ଏ ଗ୍ରାମକୁ ହଳ କରି ବିକ୍ରି କରିବେ, ତମେ ରାସ୍ତା ସଫା କରିବାକୁ
ହଁ, ମୋ ଦ୍ୱାରା ହେଇପାରିବନି।
ଆଉ
6 ମାସ ହେଲା ଯାଇଥିଲା ଯେ ଆଜି ପର୍ଯ୍ୟନ୍ତ ସଫା କରିଥିଲି, ହେଲେ ସିଏ ଏବେ ସଫା କରିବ।
ହଁ, ଆଉ ତମେ ବୁଝାବୁଝି ରହ, କିଏ ସଫା କରିବ।
ସାଆନ୍ତେ, ପଇସା ନଉନ ଏଠି ସାଆନ୍ତେ।
ହଁ। ହଁ।
କଣ କହୁଛି? ସଫା କରିବନି?
ସେ ମନା କରୁଛି।
ଏଠି ସଫା କରିଦେ ହେଲା।
ମୋ ଦ୍ୱାରା ହେଇପାରିବନି।
ହେଇପାରିବନି, ହେଇପାରିବନି ନା, ଦେଖିବନି ରୂପ ହେଲା, ହେବ ଅଲବଧପ ଆଲୋ ସବା।